ନାଁ କହିଲେ?
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମୋ ନମଃ। ମୁଁ କଟକ ଡିଷ୍ଟ୍ରିକ୍ଟ।
ବାବୁ, ତମେ ଟିକେ ତୁରତୁରିଆ ଅଛ, ଭାରି ତୁରତୁରିଆ। ହଉ, ଚଳିବ। ନାଁ କୁହ।
କଟକ ଡିଷ୍ଟ୍ରିକ୍ଟରୁ ଆସି।
କଟକ ଡିଷ୍ଟ୍ରିକ୍ଟ। ତମ ନାଁ କ'ଣ?
ସାଗର କୁମାର ସାହୁ।
ସାଗର ସାହୁ। ସାଗର ଦୁନିଆ ଜାଣେ ତ, ସାଗର ବୁକୁରେ ଥାଏ କୋଟି କୋଟି ଶାମୁକା, ନାଇଁ କି? ହେଲେ ଶାମୁକା କେମିତି ରହିବ ସାଗରଠୁ ଏକା ଏକା? ଯାହାକୁ ପାଇଛ, ଶାମୁକା ପାଇଛ ତ?
ଆଜ୍ଞା।
ଆଚ୍ଛା, ହଁ, ଆଉ ସେଇଥିପାଇଁ ସାଗର ଶାମୁକାକୁ ଛାଡ଼ି। ଆଚ୍ଛା, ହଉ ବାପା, ହଉ ଆଣେ। ମୋତେ ଗୋଟେ କଥା କୁହ, ଘର କେଉଁଠି କହିଲ?
ପରମହଂସ ମହୁରା।
ଜିଲ୍ଲା?
କଟକ।
କଟକ ଜିଲ୍ଲା। କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ସାର୍ ବହୁତ ଅଛି, କିନ୍ତୁ ହଠାତ୍ ଗୋଟେ ଦିନ କ'ଣ ହେଇଛି, 2023 ମସିହା ମେ ମାସ 26 ତାରିଖ ଦିନ ମୋତେ ମୋ ଲାଇଫ୍କୁ ନେଇନା ବହୁତ ବିଚିତ୍ର, ମାନେ ଚଳଚଞ୍ଚଳ ଲାଗିଲା। ମୁଁ କ'ଣ କରିବି କ'ଣ ନାହିଁ। ହଠାତ୍ ମୁଁ ଯେଉଁ ସାଙ୍ଗମାନଙ୍କୁ କହିଲି, ମୋତେ କାହିଁ ଆଜି ଅସ୍ତବ୍ୟସ୍ତ ଲାଗୁଛି, ମୁଁ କ'ଣ କରିବି କି ଜାଣିପାରୁନାହିଁ, ମାନେ ବହୁତ ଅସ୍ତବ୍ୟସ୍ତ ଲାଗିଲା ମୋତେ। ଯେଉଁ ସାଙ୍ଗମାନଙ୍କୁ କହିଲି, ସମସ୍ତେ ମୋତେ କହିଲେ ନା ଆଉ ଗୋଟେ କାମ କର, ଚାଲ ଆଜି ଯିବା, ଆମେ ପାର୍ଟି କରିକି ଆସିବା, କି ଡ୍ୟାନ୍ସ ପ୍ରୋଗ୍ରାମ୍ କରିବା, କି ନଚେତ ଆମର କ୍ଲବ୍କୁ ଯିବା। ମୋତେ କିନ୍ତୁ ତାଙ୍କ କଥା କିଛି ଗ୍ରହଣୀୟ ହେଲାନି। ମୁଁ ସେଇଠି ହଠାତ୍ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲି। ମୁଁ କହିଲି, ପ୍ରଭୁ, କ'ଣ କରିବି ମୁଁ ଜାଣିପାରୁନାହିଁ। ମୋତେ ଅବିକା ଯେମିତି ଫିଲିଙ୍ଗ ହେଉଛି, ମୋ ଦେହ ଭିତରେ ଗୋଟେ ଶିହରଣ ଖେଳି ଯାଉଛି, ସେତେବେଳେ ମୋ ଦେହ ଭିତରେ ଗୋଟେ ସେମିତି ଶିହରଣ ଖେଳିଗଲା। ମୋ କତିକି ଆ ବୋଲିକା ଡାକରା ଆସିଲା। ଆପଣ ବିଶ୍ୱାସ କରିବେ ନାହିଁ, ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କଲି, ସେଇଠୁ ସିଧା ପୁରୀ ଲାଗିଲା ମୋତେ। ଲାଗିଲା ସିଧା ରାତିଆ ରାତି ମୁଁ ଆସିଲି, ସନ୍ଧ୍ୟା ସୁଦ୍ଧା ପୁରୀ ଆସିଲି। ମୋତେ ଡୋରି ଲାଗିଲା। ମୁଁ ଆମର ପାଟରା ମଠରେ ଆମର ସେଇଠି ରୁମ୍ ବୁକିଂ କଲି, ସିଧା ଗଲି ଆମର ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରେ ଆମର ଦୁଇଟା ଆମର ଶବଦାହ ହେଉଥିଲେ, ସେଇଠି ଛିଡ଼ା ହେଇକିନା ତିନି ଚାରିଟା ଶବଦାହ ଦେଖିଲି। ମୋତେ ଲାଗିଲା ଯେ ଦୁନିଆରେ କିଛି ନାହିଁ। ବହୁତ କିଛି ଅନୁଭବ ମିଳିଲା, ଶିଖିବାକୁ ମିଳିଲା। ତାପରେ ରାତି 10:30ରେ ମୁଁ ଆସିନା ଜଳଖିଆ କଲି। ଜଳଖିଆ କରିକିନା ମନ୍ଦିର ଭିତରୁ ଏଣ୍ଟ୍ରି କଲି। ମନ୍ଦିରରେ ଏଣ୍ଟ୍ରି କରିସାରିଲା ପରେ ସେତେବେଳେ ନୀତି ହେଉଥିଲା, ପହଡ଼ ପଡ଼ିଥିଲା। ହଠାତ୍ ସେଇଠୁ 11:30ରେ ପହଡ଼ ଖୋଲିଲା। ଏତେ ଭିଡ଼ ଯେ ଠାକୁରଙ୍କର ଜଗା କାଳିଆର ଦର୍ଶନ ହେଇପାରୁନଥିଲା। ମୁଁ କହିଲି, ପ୍ରଭୁ, କ'ଣ ଏତେ ଭିଡ଼, ଦର୍ଶନ ହେଇପାରୁନାହିଁ, କ'ଣ କରିବି? ମନସ୍ଥ କଲି ଆଜି ରହିବି, ଦର୍ଶନ କରିକିନା ଯିବି। ବହୁତ ଦୂରରୁ ଜଗା କାଳିଆର ଆଖି ଅଧା ଅଧା ଦେଖାଗଲା। ପୁଣି କିଛି ସମୟ ପରେ ମୋତେ କିଏ ଗୋଟେ ଠେଲିକି ନେଇଗଲା, ଟୋଟାଲ୍ ଚକା ଆଖି ଦେଖାଗଲା। ସେତେବେଳେ ନୀତି ହେଇଥିଲା, ପ୍ରତିଦିନ ନୀତିଦିନିଆ ବେଶ ହେଇଥିଲା। ତାପରେ କିଛି ସମୟ ପରେ ସେଇଟା ଚନ୍ଦନ ଲାଗି ବେଶ କରାହେଲା ପ୍ରଭୁଙ୍କର। ସେଇଠି ଛିଡ଼ା ହେଇକି ମୁଁ ଦେଖୁଥାଏ। ପୁଣି କିଛି ସମୟ ଗଲା, ମୁଁ ସଭା ଆଗକୁ ପଳେଇ ଯାଇଛି, ସେତେବେଳେ ବଡ଼ ସିଂହାର ବେଶ ହେଲା। ମୁଁ ତା ଭିତରେ ମୋତେ ଆଉ କିଛି ଫିଲିଙ୍ଗସ୍ ହିଁ ହେଉନି ଯେ ନାଇଁ, ମୋର ଗୋଟେ କ'ଣ ଦୁଃଖ ଥିଲା ବୋଲି। ତାପରେ ମୁଁ ନିଜେ ଅନୁଭବ କଲି, ସଭା ଆଗରେ ଛିଡ଼ା ହେଇଛି। ହଠାତ୍ ଯେତେବେଳେ ପହଡ଼ ପଡ଼ି ଆସିଗଲା, ଗୀତ ଗୋବିନ୍ଦ ବୋଲା ହେଲା, ମୁଁ ସେ ଛିଡ଼ା ହେଇଥାଏ। ହଠାତ୍ ଗମ୍ଭୀରା ଭିତରୁ ଗୋଟେ ନନା ଆସିଲେ, ହାତରେ ତୁଳସୀ ଜଳ ଧରିଛନ୍ତି ଆଉ ହାତରେ ଗୋଟେ ପିଠା ଭୋଗ ଧରିଛନ୍ତି। ମୋତେ କହିଲେ, କିଏ ନେବ ବୋଲିକା। ହଠାତ୍ ଲୋକ ସମସ୍ତେ ହାତ ବଢ଼େଇଲେ, କିନ୍ତୁ ମୁଁ ଜାଣିନି। ନନା ହଠାତ୍ ନା ମୋତେ ଦେଲେ। ଦେଇସାରିଲା ପରେ ମୋତେ କହିଲେ, ପ୍ରଭୁ ପୁଅ, ଗୋଟେ କାମ କର, ଓମ୍ ନମୋ ଭଗବତେ ବାସୁଦେବାୟ କହିକିନା ସେ ଜଳକୁ ପିଇଦିଅ। ଆଉ ମୁଁ କହିଲି, ନନା, ସମସ୍ତେ ମୋତେ ମାଗୁଛନ୍ତି, ଟିକେ ଦିଅ ଭାଇ, ମୋତେ ଟିକେ ଦିଅ। ମୁଁ କହିଲି, ନନା, ଏଇଟା ଅଇଁଠା ହେଇଯିବ, ଦେଇପାରିବି? ନନା କହିଲେ, ଏଇଠି ଶ୍ରୀମନ୍ଦିରରେ ଅଇଁଠା ଫଇଁଠା କିଛି ନାହିଁ, ଆପଣ ମୁହଁ ଲଗେଇ ପିଇ ଦିଅନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ମୁହଁ ଲଗେଇ ପିଇଲି। ଆପଣ ବିଶ୍ୱାସ କରିବେ ନାହିଁ, ଗୋଟେ ଏଡ଼େ ମୋଟାର ଜିନିଷ ମୋ ତଣ୍ଟି ଭିତରେ ମୋତେ କହି କହିକିନା ଗଲା। ଆଉ ସେବେଠାରୁ ମାନେ ଆଜି ପର୍ଯ୍ୟନ୍ତ ସେଇ ଜିନିଷଟା ଭୁଲି ପାରୁନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା,
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ କହିବି, ମାନେ ଜଗନ୍ନାଥଙ୍କର ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଜୀବନ ଅଛି ମାନେ ସୁଖ ଅଛି, ଦୁଃଖ ଅଛି। ଦୁଃଖ ଥିଲେ କିଛିଟା ଶିକ୍ଷାକୁ ଗ୍ରହଣ କରନ୍ତୁ। ଆଉ ସୁଖ ତ ଅନେକ ଅଛି, କିନ୍ତୁ ଦୁଃଖରୁ କିଛିଟା ଶିକ୍ଷା ଗ୍ରହଣ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଟିଭିରେ ମୋ କାନରେ ପଡ଼େ। ଯେମିତି ହେଲେ ମୁଁ ନ ଦେଖିଲା ନା ମୋ ମାମା ଦେଖୁଥାଏ, ମାନେ ଅଟୋମେଟିକ୍ ଅହରହ ଲାଗିଥାଏ ଜୟ ଜଗନ୍ନାଥ ଚ୍ୟାନେଲ୍। ମୋ ମାମା ଆଉ କିଛି ଦେଖେନି, ସେ କେବଳ ସକାଳୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଏ। ଆଉ ରାତିରେ ମୁଁ ଯେତେବେଳେ ଏଣ୍ଟ୍ରି ଗଲେ, ଦୋକାନ ସାରିକିନା ଘରକୁ ଏଣ୍ଟ୍ରି ଗଲେ, ସେ ଜୟ ଜଗନ୍ନାଥ ଲାଗିଯାଏ। ସେତିକି ଯାହା ବି ହଉ, ମୋତେ ଦେଖିନା ଭାରି ଖୁସି ଲାଗେ ସେତିକି ବେଳେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।